Hello friends, welcome to my channel. ମୁଁ ଆସିଯାଇଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତେବେ ଚାଲନ୍ତୁ ଟପିକ୍ କ'ଣ ରହିଛି ଜାଣିବା। ତେବେ ଟପିକ୍ ଏହା ରହିଛି ଯେ ଶୀତ ଦିନେ ଆପଣ କେମିତି ଆପଣଙ୍କ ସ୍କିନ୍ର କେୟାର ନେବେ। ତେବେ ଶୀତ ଦିନ ତ ଆସିଯାଇଛି, ତେଣୁ ପ୍ରାୟ ଝିଅମାନେ କି ପୁଅମାନେ ଡ୍ରାଏ ସ୍କିନ୍କୁ ନେଇକି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ବହୁତ ଅସୁବିଧା ସମ୍ମୁଖୀନ କରୁଥିବେ, ଯାହାକି ତାଙ୍କୁ ବହୁତ କଷ୍ଟ ଦିଏ ଏବଂ ଚିଡ଼ା ବି ଲାଗେ ଯେ ଆମ ସ୍କିନ୍ କ'ଣ ପାଇଁ ଡ୍ରାଏ, ଯାହାଦ୍ୱାରା କି ସେମାନେ ଶୀତ ଦିନେ ଠିକ୍ସେ ଷ୍ଟେବଲ୍ କରିପାରନ୍ତି ନାହିଁ। ତେଣୁ ମୁଁ ଆସିଯାଇଛି କିଛିଟା ଟିପ୍ସ ନେଇକି ଆପଣଙ୍କ ପାଇଁ, କେମିତି ଆପଣ କେୟାର ରଖିବେ ଆପଣଙ୍କର ସ୍କିନ୍ର ଶୀତ ଦିନରେ। ତେବେ ଟପିକ୍ ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଚାପି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଜେଇ ଏହି ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଫାର୍ଷ୍ଟ ଦେଖନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି କୌଣସି suggestion, any advice, any question comment ବକ୍ସରେ ପକାଇ ଦିଅନ୍ତୁ, ମୁଁ ତାର ରିପ୍ଲାଏ ନିଶ୍ଚିନ୍ତ କରିବି। ତେବେ ଚାଲନ୍ତୁ ଟପିକ୍ର ଥିମ୍ କ'ଣ ରହିଛି ଜାଣିବା। ତେବେ ଶୀତଦିନ ଆସିଗଲାଣି, ତେବେ ଆପଣଙ୍କୁ ବହୁତ କିଛି କେୟାର, କିଛି ଯତ୍ନ ନେବାକୁ ପଡ଼ିବ ଆପଣଙ୍କ ସ୍କିନ୍ ପାଇଁ। ତେବେ ସ୍କିନ୍ର ଯତ୍ନ ନେବାକୁ ହେଲେ ମୁଁ କିଛି ଆପଣଙ୍କୁ ଟିପ୍ସ ଦେବି, ଆପଣ ତାକୁ ରେଗୁଲାରଲି ଆପଣଙ୍କୁ ୟୁଜ୍ କରିବାକୁ ବା ସେ କାମ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଗ୍ଲୋ କରିବ ୱିଣ୍ଟର ସିଜନ୍ରେ ବି। ତେବେ ଫାର୍ଷ୍ଟ ଜିନିଷ, ଆପଣଙ୍କ ସ୍କିନ୍କୁ ଆପଣ ଟିକେ ଉଷୁମ ନଖ ଉଷୁମ ପାଣିରେ ଫାର୍ଷ୍ଟ ଭଲକି ଧୋଇ ଦିଅନ୍ତୁ ଏବଂ ତା ଉପରେ ଆପଣ ଭ୍ୟାସଲିନ୍ ପେଟ୍ରୋଲିୟମ୍ ଜେଲି, ଆପଣ କୌଣସି ଟାଇପ୍ର ପେଟ୍ରୋଲିୟମ୍ ଜେଲି ୟୁଜ୍ କରିପାରିବେ ଏବଂ ତାକୁ ଭଲକି ମସାଜ କରନ୍ତୁ ସ୍କିନ୍ରେ। ଏବଂ ଯଦି ବାହାରକୁ ଯାଉଛନ୍ତି, 10ଟାରୁ 2ଟା ଭିତରେ ଯେଉଁ ଖରାଟା ହେଉଛି ଶୀତ ଦିନରେ, ତା ଭିତରେ ବାହାରିବାକୁ ମାନେ ଚେଷ୍ଟା କରନ୍ତୁ ସେଇ ସମୟରେ ଆପଣ ବାହାରକୁ ଯେମିତି ନ ଯାଆନ୍ତୁ ବା ସେଇ ସନସାଇନ୍ଟା ଆପଣଙ୍କ ଉପରେ ଯେମିତି ନ ପଡ଼େ। ତେବେ ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ ଆପଣ ସ୍କ୍ରାବ୍ ଏବଂ ଗ୍ଲୋଭ୍ସ ନିଶ୍ଚିନ୍ତ ବ୍ୟବହାର କରନ୍ତୁ ଏବଂ ନିଜ ସ୍କିନ୍କୁ ଯେତେ ଘୋଡ଼େଇକି ରଖିବେ, ଆପଣ ଖରାରେ ସେତିକି ପ୍ରୋଟେକ୍ଟ କରିପାରିବେ। ତେଣୁ ଏହି ଦୁଇଟି ଜିନିଷକୁ ଫାର୍ଷ୍ଟ ଧ୍ୟାନ ଦିଅନ୍ତୁ ଏବଂ ଥର୍ଡ଼ରେ ଆପଣ SPF 15 କିମ୍ବା 24 ହେଲେ ବି ବଢ଼ିଆ, ଆପଣ ୟୁଜ୍ କରନ୍ତୁ ସନସ୍କ୍ରିନ୍ ଲୋସନ୍, ଯାହାଦ୍ୱାରା କି ଆପଣଙ୍କୁ ଖରାର ଯେଉଁ ଖରାପ କିରଣ, ଯେଉଁ ଆମର ଭାଓଲେଟ୍ ଲାଇଟ୍ଟା ଯେଉଁ ଅଛି ସୂର୍ଯ୍ୟଙ୍କର, ସେଇଟା ଆପଣ ସ୍କିନ୍କୁ ଟଚ୍ କରିପାରିବନି ଏବଂ ଆପଣ ଲାଇଟ୍ ଫିଲ୍ କରିବେ। ଏବଂ ଆପଣ ଏହି ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆପଣ ସନସ୍କ୍ରିନ୍ ଲୋସନ୍ ଶୀତଦିନେ ୟୁଜ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପେଟ୍ରୋଲିୟମ୍ ଜେଲି ନିଶ୍ଚିନ୍ତ ବ୍ୟବହାର କରନ୍ତୁ। ଏବଂ ଶୋଇବା ବେଳେ ରାତିରେ ଆପଣଙ୍କ ସ୍କିନ୍ରେ ଯେତେ ମଇଶ୍ଚରାଇଜିଂ କ୍ରିମ୍ ଅଛି, ଆପଣଙ୍କର ପଣ୍ଡ୍ସ ହେଉ କିମ୍ବା ଫେୟାର ଲଭଲି ହେଉ, ଫେୟାର ଲଭଲି ମଇଶ୍ଚରାଇଜିଂ କ୍ରିମ୍ ମାନେ ୱିଣ୍ଟର କ୍ରିମ୍ ଆପଣ ୟୁଜ୍ କରିପାରିବେ। ଆଉ ପେଟ୍ରୋଲିୟମ୍ ଜେଲି ତ ବହୁତ ବଢ଼ିଆ, ଆପଣ ରାତିରେ ସେଇଟାକୁ ଲଗେଇକି ଶୁଅନ୍ତୁ ଏବଂ ସକାଳେ ଯେମିତି ନଖ ଉଷୁମ ପାଣିରେ କହିଥିଲେ ସେମିତି ଧୋଇ ଦିଅନ୍ତୁ ଏବଂ ଦେଖିବେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ନିଶ୍ଚିନ୍ତ ମିଳିବ। ତେଣୁ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଶୀତ ଦିନେ ନିଜ ଶରୀରକୁ ଏବଂ ସ୍କିନ୍କୁ ଯତ୍ନ ରଖନ୍ତୁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ସେଥିପାଇଁ ରହୁଛି ଟାଟା, ନମସ୍କାର, ଧନ୍ୟବାଦ ଏବଂ ପୁଣି ଆସିବି ଆପଣଙ୍କ ପାଇଁ ଆହୁରି ଗୋଟିଏ ମଜେଦାର ଭିଡ଼ିଓ ସହିତ। ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଏହି ଚ୍ୟାନେଲ୍ ସମସ୍ତ ଭିଡ଼ିଓ ଫାର୍ଷ୍ଟ ଦେଖନ୍ତୁ, କମେଣ୍ଟ ଯଦି କିଛି ଅଛି ଦେଇଦିଅନ୍ତୁ। Thank you so much.
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।